ସବୁ ଅଞ୍ଚଳ ଦଖଲ କରିବ ୟୁକ୍ରେନ। ୟୁକ୍ରେନ ପୁଣି ଥରେ ନିଜ ଅଞ୍ଚଳ ଯାହା ରୁଷ କବ୍ଜାକୁ ଚାଲିଯାଇଛି, ସେଗୁଡ଼ିକୁ ପୁଣି ଥରେ ଦଖଲ କରିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏଭଳି ମନ୍ତବ୍ୟ ରଖିଛନ୍ତି ନିଜ ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ଜରିଆରେ। କହିଛନ୍ତି, ରୁଷ କାଗଜ ବାଘ, ଯୁଦ୍ଧ ଜିତିବ, କିନ୍ତୁ ୟୁକ୍ରେନ ଯୁଦ୍ଧକୁ ନେଇ ନିଜର ମତ ଟ୍ରମ୍ପ ବଦଳାଇଛନ୍ତି। ଜାତିସଂଘ ସାଧାରଣ ଅଧିବେଶନ ଅବସରରେ ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଡୋନାଲ୍ଡ ଟ୍ରମ୍ପ ଭେଟିଥିଲେ। ତାପରେ ଯୁଦ୍ଧକୁ ନେଇ ନିଜ ସୋସିଆଲ ମିଡିଆ ସାଇଟ୍ରେ ଟ୍ରୁଥରେ ଟ୍ରମ୍ପ ମତ ରଖିଛନ୍ତି। ୟୁକ୍ରେନ ଲଢ଼ୁଥିବା ଯୁଦ୍ଧ ପାଇଁ ଆମର ଯଥେଷ୍ଟ ସମ୍ମାନ ଥିବା କହିଛନ୍ତି। ୟୁକ୍ରେନ ଯୁଦ୍ଧ ଜିତିପାରେ। ୟୁରୋପୀୟ ସଂଘ ଏବଂ ନାଟୋର ସମର୍ଥନରେ ରୁଷ ଦଖଲ କରିଥିବା ସବୁ ଅଞ୍ଚଳକୁ ପୁଣି ଥରେ ପୁନର୍ଦଖଲ କରିବ ୟୁକ୍ରେନ। ଆହୁରି ଆଗକୁ ମଧ୍ୟ ଯାଇପାରିବ। ଶାନ୍ତି ପାଇଁ କ୍ରିମିଆ ଏବଂ ଡୋନବାସର କିଛି ଅଞ୍ଚଳ ରୁଷିଆକୁ ଛାଡ଼ିଦେବାକୁ ପୂର୍ବରୁ ୟୁକ୍ରେନକୁ ପରାମର୍ଶ ଦେଇଥିଲେ ଟ୍ରମ୍ପ। ଏବେ କହିଛନ୍ତି, ରୁଷ ଦଖଲ କରିନେଇଥିବା ସବୁ ଅଞ୍ଚଳକୁ ପୁନଃ ଦଖଲ କରିପାରିବ ୟୁକ୍ରେନ। ଏଭଳି ଆମେରିକା ରାଷ୍ଟ୍ରପତିଙ୍କର ୟୁଟର୍ନ କାହିଁକି, ପରିବର୍ତ୍ତନ କାହିଁକି, ଆମେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ କହିଥିଲେ ଯେ କ୍ରିମିଆର କିଛି ଅଞ୍ଚଳ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ ନିଜର ଯେଉଁ ଅଞ୍ଚଳ ଗୁଡ଼ିକ ରୁଷ ଦଖଲକୁ ଚାଲିଯାଇଛି। ଯେତେବେଳେ ଆମେ ଦେଖିଥିଲେ ଯେ ରୁଷ ମାନେ ଯେତେବେଳେ ରୁଷ ରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି ଆଲୋଚନା କରିଥିଲେ, ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଏବଂ ୟୁକ୍ରେନ ରାଷ୍ଟ୍ରପତି ଯେତେବେଳେ ଦେଖାହେଲେ ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ, ସେତେବେଳେ ତାଙ୍କ ମନ୍ତବ୍ୟ ପରିବର୍ତ୍ତନ କରୁଛନ୍ତି। ପ୍ରକୃତରେ ଟ୍ରମ୍ପ ଚାହୁଁଛନ୍ତି କ'ଣ?
ଏଇ ପ୍ରଶ୍ନ ଆମେ ପରସ୍ପରକୁ ପଚାରି ହଉଛେ ଦୀର୍ଘ 5-6 ମାସ ହେଲା। ଦେଖନ୍ତୁ, ଯୋଉ 56 ମିନିଟର, ପ୍ରାୟ 55-56 ମିନିଟର ଏଇ ଯୋଉ ଭାଷଣ ଥିଲା ୟୁଏନ୍ ଜେନେରାଲ ଆସେମ୍ବଲିକୁ, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇକି ଆସିବା ପରେ ଏଇଟା ତାଙ୍କର ପ୍ରଥମ ଥର ପାଇଁ ୟୁଏନ୍ ଜେନେରାଲ ଆସେମ୍ବଲିକୁ ଉଦ୍ବୋଧନ ଦେଲେ ଯେ ସମୁଦାୟ ଭାଷଣକୁ ବିଭିନ୍ନ ପ୍ରକାର ଭାଷ୍ୟକାର ମାନେ ବହୁତ ପ୍ରକାର ଟିପ୍ପଣୀ କରୁଛନ୍ତି ବା ଆମେ ଦେଖୁଛେ କାଲିଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ମଧ୍ୟ ଅନେକ କଥାବାର୍ତ୍ତା ଭିନ୍ନ ଭିନ୍ନ ଚ୍ୟାନେଲରେ ମଧ୍ୟ ହେଇସାରିଲାଣି ଏବଂ ଇଣ୍ଟରନ୍ୟାସନାଲ ମିଡିଆରେ ମଧ୍ୟ ବହୁତ ଡିସ୍କସନ ହେଇଛି। ଗୋଟେ କଥା ଏଥିରୁ ଲକ୍ଷ୍ୟ କରିବାକୁ ପଡୁଛି, ଟ୍ରମ୍ପ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବଂ କ'ଣ କହୁଛନ୍ତି, ତା ଭିତରେ ଗୋଟେ ପ୍ରପର କୋଅର୍ଡିନେସନ ବା ଭାରସାମ୍ୟ ନାହିଁ ବା କୋହେରେନ୍ସ ନାହିଁ। ଗୋଟେ ଜିନିଷ ଟ୍ରମ୍ପ କହିବାକୁ ଚାହୁଁଛନ୍ତି ଯେ ମୁଁ ଯୁଦ୍ଧକୁ ସାତଟା ଅନଏଣ୍ଡେବଲ ୱାରକୁ ମୁଁ ବନ୍ଦ କରିଦେଲି ଏବଂ ପୁଣି ତାର ପରବର୍ତ୍ତୀ କାଳରେ ପୁଣି କହୁଛନ୍ତି ଯେ ଆମେ ବର୍ତ୍ତମାନ ଟ୍ରୁଥ ସୋସିଆଲରେ ଜଣେଇକିରି ଯେ okay, will keep on funding the Ukraine and then I wish them good luck. ତାଙ୍କର ଟ୍ରୁଥ ସୋସିଆଲର ଗୋଟେ ପୋଷ୍ଟ ଅଛି, ସେଟାକୁ ଯିଏ ପଢିବ ସେଇଟା ନିହାତି ଗୋଟେ ହାସ୍ୟାସ୍ପଦ ଲାଗୁଛି ଯେ ତମେ ଗୋଟେ ଷ୍ଟେଜରେ କହୁଛ ଯେ ଯୁଦ୍ଧ ବନ୍ଦ କରିଦେଲି ମୁଁ ଏବଂ ମୋରି ଫଳରେ ଯୁଦ୍ଧ ବନ୍ଦ ହେବାକୁ ଯାଉଛି, and you are wishing both of them good luck, and you continue to say କି ବର୍ତ୍ତମାନ ନାଟୋ ଅସ୍ତ୍ରଶସ୍ତ୍ର ଯୋଗାଇବ ଏବଂ ଆମେ ମଧ୍ୟ ଯୋଗାଇବୁ। ତାମାନେ ସେ ବର୍ତ୍ତମାନ ଆକ୍ଚୁଆଲି ଆପଣ ଯଦି ମୋତେ ପଚାରୁଛନ୍ତି ଯେ ଟ୍ରମ୍ପ କ'ଣ କହିବାକୁ ଚାହୁଁଛନ୍ତି, ସେମିତି ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଂକର୍ତ୍ତବ୍ୟ ବିମୂଢ଼ ଯେ ଟ୍ରମ୍ପ ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଏବଂ କ'ଣ କହୁଛନ୍ତି ପ୍ରତ୍ୟେକ ଜାଗାରେ।
ମାନେ ସେଠି ଏଇ ପ୍ରଶ୍ନଟି ମଧ୍ୟ ଆସୁଛି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଯେ ଯୁଦ୍ଧ ପ୍ରକୃତରେ ବନ୍ଦ ହେବା ପାଇଁ ଟ୍ରମ୍ପ ଚାହୁଁଛନ୍ତି ନା ଜାରି ରଖିବା ପାଇଁ ଚାହୁଁଛନ୍ତି? ସେ ପ୍ରତିଧ୍ୱନିତ କେବଳ ଯାହା ପ୍ରଶ୍ନଟି ହେବ।
ବର୍ତ୍ତମାନ ସମସ୍ତେ ସେଥିରେ ଗୋଟେ ଷ୍ଟେଟ୍ ଅଫ୍ କନଫ୍ୟୁଜନ ଅଛନ୍ତି ଯେ ଟ୍ରମ୍ପ ଚାହୁଁଛନ୍ତି କ'ଣ। ଦେଖନ୍ତୁ, ଏଥିରେ ଟ୍ରମ୍ପଙ୍କର ଫ୍ରଷ୍ଟ୍ରେସନ ତ ନିଶ୍ଚିତ ଭାବରେ ଯୋଉ ଅଣ୍ଡରଟୋନ୍ ଅଛି, ଯୋଉ ଭାଷଣର ଯୋଉ ମର୍ମରେ ରହିଛି ଯେ ୟୁଏସ୍ଏ ବର୍ତ୍ତମାନ ନିଜକୁ ଯୋଉ ଅବସ୍ଥାରେ ପାଇଛି, ସେ ଅବସ୍ଥାଟା ଟ୍ରମ୍ପଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏବଂ ବହୁତ ବହୁତ ଇଣ୍ଟରନ୍ୟାସନାଲ କମେଣ୍ଟେଟର ମଧ୍ୟ କହୁଛନ୍ତି ଯେ ତାଙ୍କର ଏଇ ଯୋଉ 55 ମିନିଟର ଭାଷଣ ଥିଲା, that was purely intended to please the Republican vote bank there. ତେଣୁ ସେଇଭଳି ଭାବରେ he was just ranting his opinion. ଗୋଟେ ଷ୍ଟେଜରେ ଫ୍ରାନ୍ସକୁ, ଗୋଟେ ଷ୍ଟେଜରେ କାନାଡାକୁ ମଧ୍ୟ ନିମ୍ନ ଭାବରେ ଦେଖାଇବା, ସମଗ୍ର ୟୁରୋପିଆନ ୟୁନିୟନ ଠିକ କାମ କରୁନାହିଁ ବୋଲି କହିବା ଏବଂ United General Assembly has great potential but they have not done anything and what the hell they are doing. Even ଅନେକ ଭାଷ୍ୟକାର କହୁଛନ୍ତି ଯେ ଟ୍ରମ୍ପ ଯୋଉଭଳି ଭାବରେ ଲାଙ୍ଗୁଏଜ ବା ଯୋଉଭଳି ଭାଷା ବ୍ୟବହାର କରିଥିଲେ, ସେଭଳି ଭାଷା ଜଣେ ରାଷ୍ଟ୍ରମୁଖ୍ୟ ବା ଜଣେ ଷ୍ଟେଟ୍ସମ୍ୟାନ ସୁଲଭ ନୁହେଁ ଯେ ଏଭଳି ଜଣେ ଭାଷା ବ୍ୟବହାର କରିବା ନିଜର ଭାଷଣରେ। ତାଙ୍କ ଭାଷଣରେ ନାଁ ଥିଲା ଯୋଉ ଆମେ ଉର୍ଦ୍ଦୁରେ କୁହାଯାଏ ନଜାକତ, ମାନେ ସେଥିରେ ସୋଫିଷ୍ଟିକେସନ ନଥିଲା, ସେଥିରେ ପଲିସ ନଥିଲା, ରାଦର ମୁଁ କହିବି ନିହାତି ଗାଉଁଆ, ରଷ୍ଟିକ ଆଉ ଅତିମାତ୍ରାରେ ଏକ କେତେକ ଜାଗାରେ ମଧ୍ୟ ଶ୍ରୁତିକଟୁ ହେଲା ବୋଲି ମଧ୍ୟ ତାଙ୍କର ଭାଷଣ।
ମାନେ ସବୁଠି ନିଜର ଅଥରିଟି, ଆଧିପତ୍ୟ, କର୍ତ୍ତୃତ୍ୱକୁ ବିସ୍ତାର କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି, ସେଭଳି ତାଙ୍କର ଭାଷଣରୁ ପ୍ରତୀୟମାନ ହେଉଥିଲା। କିନ୍ତୁ ଯେମିତି ଗୋଟିଏ କଥା ଆପଣ ସେଥିରେ ବୋଧହୁଏ ଦ୍ୱିମତ ହେବେ ନାହିଁ ଯେ ନିଶ୍ଚୟ ଯେତେବେଳେ ଗୋଟିଏ ଜଣେ ଓଭର ପ୍ରେସର୍ଡ ହେଇଯାଏ।
ନିଜ ଦଖଲରେ ବା ନିଜ ଅକ୍ତିଆରରେ କିଛି ନାହିଁ ବୋଲି ଅନୁଭବ କରେ, ସେତେବେଳେ ଯେଉଁ ଲେଟ୍ ଗୋ ଆଟିଟ୍ୟୁଡ୍ ରହେ, ବୋଧହୁଏ ଟ୍ରମ୍ପ ସେଇ କଥାଟି କରୁଛନ୍ତି। କେତେବେଳେ କହୁଛନ୍ତି ରୁଷକୁ ମାନେ ୟୁକ୍ରେନ ଛାଡ଼ିଦେବା ପାଇଁ ଯେଉଁ ଅଞ୍ଚଳ ଗୁଡ଼ିକ ରୁଷ ତା ଦଖଲକୁ ନେଇଛି। ପୂର୍ବରୁ କହିଥିଲେ ଯେତେବେଳେ ରୁଷ ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ଏବେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ସେ ମତ ପରିବର୍ତ୍ତନ କରିଛନ୍ତି। ନାଟୋ ସହାୟତାରେ ପୁଣି ଥରେ ୟୁକ୍ରେନ ତାର ଯେଉଁ ଅଞ୍ଚଳ ଗୁଡ଼ିକୁ ହରେଇଛି ତାକୁ ପୁଣି ଦଖଲ କରିପାରିବ। ଅର୍ଥାତ୍ ଟ୍ରମ୍ପଙ୍କର ପ୍ରକୃତ ଉଦ୍ଦେଶ୍ୟଟି କ'ଣ ରହିଛି, କେତେ ନିଜର ସ୍ଥିତପ୍ରଜ୍ଞ ଭାବରେ ସେ ମନ୍ତବ୍ୟ ରଖୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।